ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଦେଖନ୍ତୁ ଆଜି ଦେଖନ୍ତୁ ୟେଲୋ କଲର୍ର କେମିତି କୋବି ମୋ ଶ୍ୱଶୁରଜୀ ଆଣିଥିଲେ। ଆଉ ଦେଖନ୍ତୁ, ମୁଁ ତାକୁ ଏବେ କୋବି ଚିଲି କରିବି। ଆଉ ଚାଲନ୍ତୁ, ମୋ ହଜବେଣ୍ଡର ମୋର କରିବୁ। ଆପଣମାନେ ଚାଲନ୍ତୁ ଦେଖିବେ କେମିତି ରନ୍ଧାଯାଉଛି। ଆଉ ଦେଖନ୍ତୁ, ଇଏ ମୋ ହଜବେଣ୍ଡ ଏବେ କାଟୁଛନ୍ତି। ଦେଖନ୍ତୁ, ଇଏ ଏବେ କାଟୁଛନ୍ତି।
କୋବି ବର୍ତ୍ତମାନ କଟା ହେଇଗଲା।
ଦେଖନ୍ତୁ, ସବୁ କଟା ସରିଗଲା ଏବେ କୋବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କୋବି ଗୁଡ଼ା। ତାପରେ ପିଆଜ କଟାଯିବ, କାପ୍ସିକମ୍ ବି କଟାଯିବ।
ଫାଳ କରିବ। ଦୁଇ ଖଣ୍ଡ କରିବା, ବେଶୀ ଛୋଟ କରିବା।
ରାଗ ଲାଗିବନି।
ଏଗୁଡ଼ା କଣ ରାଗ ଲାଗିବ?
ଆମର କାପ୍ସିକମ୍ ଏଇଠି କଟା ଚାଲିଛି। କଣ ତାତିଛି, ଧୂଆଁ ବାଲି ଦେଖାଯାଉନି ତାକୁ।
ଦେଖନ୍ତୁ, ଏବେ ଆମେ ଆକୁ ଭଲ ଭାବରେ ଏବେ ଛାଣିଦେବା ତେଲରେ।
ତେଲଟା ହେଉଛି, ସେତିକି ତେଲରେ କେତେ ହେବ?
ଦେଖନ୍ତୁ, ଇଏ ଏବେ ବର୍ତ୍ତମାନ ହେଇଗଲାଣି, ତ କାଢ଼ିଦେବା ଆମେ। ତାପରେ ଆମେ କର୍ଣ୍ଣଫ୍ଲାୱାର କପ୍ସ
ତେଲ ପକେଇଦେବା। ହଁ, ତାପରେ ଆମେ
ତାପରେ ତେଲ ଗରମ କରିକି ଏଗୁଡ଼ା ପକେଇଦେବା, ଭଲକି ଭାଜିଦେବା। ତାପରେ ସକ୍ସ ଏକା ପକେଇକି
ସବୁ ଅଲଗା ଅଲଗା।
ଦେଖନ୍ତୁ, ଇଏ ମୋ ହଜବେଣ୍ଡ ଏବେ ରାନ୍ଧୁଛନ୍ତି। ଆପଣମାନେ ଯଦି ଖାଇବେ, ପଳେଇ ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଇଏ ଏବେ ହେଇଗଲା। ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ପ୍ଲିଜ୍ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆପଣମାନେ ଚାହିଁଲେ ସିନା ମୁଁ ଟିକେ ଆଗକୁ ଯିବି, ନୂଆ ନୂଆ ରେସିପି କରିବି, ଆମ ଘରର କ'ଣ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ଦେଖନ୍ତୁ, ମୁଁ ଏବେ ମୋ ହଜବେଣ୍ଡ ଖାଉଛନ୍ତି। ପ୍ଲିଜ୍ ଲାଇକ୍ କରିବେ।